କ୍ଷମା ମାଗନ୍ତୁ, ନଚେତ ଇସ୍ତଫା ଦିଅନ୍ତୁ। ଏବଂ ଆମର ଆଜି 12 ବର୍ଷ ଧରିକରି ଯୋଉ ଅନ୍ୟାୟ କରିଛ, ସମ୍ବିଧାନ ବିରୋଧୀ କାମ କରିଛ, ଅପମାନ କରିଛ, ପ୍ରଧାନମନ୍ତ୍ରୀଙ୍କୁ ଅପମାନ କରିଛ, ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହ ଆପଣମାନେ।
ଅନ୍ୟାୟ ବିରୋଧରେ କଥା କହିବ, ଗରିବ ଖଟିକିଆଙ୍କ ସ୍ୱର ହେଇ ଛିଡା ହବ, ବିଜେପି ସରକାର ଦୁର୍ନୀତି ଭ୍ରଷ୍ଟାଚାର କଥା କହିବ, ଦେଶବାସୀ ହିତ କଥା କହିବ, ତାକୁ ବିଜେପି ନିଜର ଇଡି ସିବିଆଇ ଲଗେଇକି ତା ସ୍ୱର ଚପେଇବାକୁ ଚେଷ୍ଟା କରିବ, ବଦନାମ କରିବାକୁ ଚେଷ୍ଟା କରିବ। କିନ୍ତୁ ଆଜି ନ୍ୟାୟପାଳିକା ଆଗରେ, ଆଇନ ଆଗରେ ବିଜେପି ହାରି ଯାଇଛି, ରାହୁଲ ଗାନ୍ଧୀର ବିଜୟ ହେଇଛି, ସୋନିଆ ଗାନ୍ଧୀର ବିଜୟ ହେଇଛି। ଦୀର୍ଘ 10 ବର୍ଷ ହେଲା ନ୍ୟାସନାଲ ହେରାଲ୍ଡ ମାମଲାରେ ତାକୁ ବଦନାମ କରାଯାଉଥିଲା, ଅପମାନ କରାଯାଉଥିଲା, ନିର୍ବାଚନ ଆସିଲା ହଇରାଣ କରାଯାଉଥିଲା। କିନ୍ତୁ ନ୍ୟାୟପାଳିକା ଅନୁଭବ କରୁଛନ୍ତି ଇଡି ଯୋଉ କେସ୍ କରିଛି, ଚାର୍ଜସିଟ୍ ଦେଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଅବାଧ୍ୟ। ଯେତେ ମିଛ ସେଥିରେ କିଛି ହେଇପାରିବ, ମିଛରେ ତାକୁ ଫସାଯାଉଛି। ଆଜି ଦେଶବାସୀର ବିଜୟ ହେଇଛି, ଗରିବ ଖଟିକିଆ ଯୁବକ ଚାଷୀ ମାନଙ୍କର ବିଜୟ ହେଇଛି, ରାହୁଲ ଗାନ୍ଧୀ କଂଗ୍ରେସର ବିଜୟ ହେଇଛି। ଆଜି ବିଜେପିର ହାର ହେଇଛି, କାରଣ ଏମାନଙ୍କ ଯୋଉ ସରକାରୀ ସଂସ୍ଥା ବ୍ୟବହାର କରୁଛନ୍ତି ଏହା ଚଳିବ ନାହିଁ। ତୁରନ୍ତ ମିଛୁଆ ବିଜେପି କ୍ଷମା ପ୍ରାର୍ଥନା କରୁ, ହୋମ ମିନିଷ୍ଟର ଅମିତ ଶାହ ଇସ୍ତଫା ଦିଅ। ଆଜି ଦେଶକୁ ଏମିତି ଘୁମରା ବୁଲେଇ ପାରିବ ନାହିଁ, ମିଛ କହି ଭୁଆଁ ବୁଲେଇ ପାରିବ ନାହିଁ, ଚଳାଯିବ ନାହିଁ। ଆଜି ବିଜେପି ପାର୍ଟି ବି ଘରେ ଘରେ ଆସିଛି। ଆଗାମୀ ଦିନରେ
ସ୍ୱାଧୀନତା ସଂଗ୍ରାମର ଭୂମିକା ଥିଲା, ତାକୁ ବଦନାମ କରାଗଲା, ଗାନ୍ଧୀ ବଦନାମ, ପରିବାରକୁ ବଦନାମ କରାଗଲା।
ଦେଖନ୍ତୁ, କେହି ଦେଶ କଥା କହିପାରିବେ ନାହିଁ, ବିଜେପିର କୁଶାସନ ଦୁର୍ନୀତି ଭ୍ରଷ୍ଟାଚାର କଥା କହିବେ ନାହିଁ। ଯେ କହି ମିଛ କେସ୍ ଲାଗି ଫସେଇବେ। 10 ବର୍ଷ ହେଲା ହଇରାଣ କରୁଥିଲେ, ବଦନାମ କରୁଥିଲେ, କିନ୍ତୁ ଆଜି ବିଜୟ ହେଇଛି କଂଗ୍ରେସର। ଆଜି ଯୋଉ ଅମିତ ଶାହ ଇସ୍ତଫା ଦେଇନାହାନ୍ତି, ସେ ଯାଏ କଂଗ୍ରେସ ପାର୍ଟି ଚୁପ୍ ବସିବ ନାହିଁ।
କେସ୍କୁ ଆଜି ପ୍ରମାଣିତ ହେଇଗଲା, ଶ୍ରୀମତୀ ସୋନିଆ ଗାନ୍ଧୀ ରାହୁଲଜୀଙ୍କୁ ଯୋଉ ମିଥ୍ୟାରେ ହେରାଲ୍ଡ କେସ୍ରେ ଯୋଉ ସମ୍ପୃକ୍ତ ଥିଲା, ଆଜି 12 ବର୍ଷ 13 ବର୍ଷ ପରେ ମଧ୍ୟ ଆଜି ନିର୍ଦ୍ଦୋଷରେ ଖୋଲା ଆସିଲା। କିନ୍ତୁ ଏ ସରକାର ବିଜେପି ଆଉ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିରୋଧୀ ଲୋକ ସହିପାରୁନାହାନ୍ତି, ବିଭିନ୍ନ କେସ୍ରେ ଯୋଉ ଲଗାଉଛନ୍ତି। ଆଜି ପ୍ରମାଣିତ ହେଲା ସରକାର ହେଉଛି ମିଥ୍ୟା, ପ୍ରଧାନମନ୍ତ୍ରୀ ହେଉଛି ମିଥ୍ୟା। ଯାହା ହେଇଛି ସତ୍ୟ ପାଇଁ ଆମର ରାହୁଲ ଗାନ୍ଧୀ, ସେ ଯୋଉ ସୋନିଆ ଗାନ୍ଧୀ ଲଢୁଛନ୍ତି ଆଉ ଲଢ଼ିବେ, ତାକୁ କୌଣସି ପ୍ରକାର ଏ ଶକ୍ତି ତାକୁ ବନ୍ଦ କରିପାରିବ ନାହିଁ। ସେ ନିଶ୍ଚୟ ଭାବେ ଲଢୁଥିବେ ଆଉ ସତ୍ୟ ପାଇଁ ଲଢ଼ିବେ।
ଉତ୍ତର ମାଗିବାକୁ ଗଲେ ଉତ୍ତର ମାଗିବାକୁ ମିଳୁନି। ଏମାନେ ସତ୍ତାରେ ଅଛନ୍ତି, ସତ୍ତାରୁ ଯାଉଛନ୍ତି। ଏ ଖାକି ବର୍ଦ୍ଦି ଆଉ ବେଶୀ ଦିନ ନୁହେଁ, ଗୁଣ୍ଡାଗର୍ଦି ଆଉ ଚଳିବନି। ଧଉଳି ଥାନାରେ ଜଗି ପାରିଲେନି, ଆମକୁ ଜଗିଛନ୍ତି। ଧଉଳି ଅଞ୍ଚଳରେ ଜଗି ପାରିଲେନି, ଗଣ ଦୁଷ୍କର୍ମ ହଉଛି, ଏଠି ଜଗିଛନ୍ତି। ନ୍ୟାସନାଲ ହେରାଲ୍ଡ କେସ୍ରେ ସତ୍ୟମେବ ଜୟତେ, ସତ୍ୟର ଜିତ ହେଇଛି। ମିଛ ପ୍ରଖର, ଲକ୍ଷ୍ୟସ୍ଥଳରେ ସତ ହିଁ ପହଞ୍ଚିବ। ଆଜି ସତ ପହଞ୍ଚିଲା ନିଶ୍ଚିତ ଭାବରେ। ଅମିତ ଶାହ ଇସ୍ତଫା ଦିଅନ୍ତୁ, ମୋଦି ସରକାର ତୁରନ୍ତ ଗାଦିଚ୍ୟୁତ ହୁଅନ୍ତୁ। ଆଉ ନୁହେଁ, ଲୋକତନ୍ତ୍ରରେ ଗଣତନ୍ତ୍ରରେ ତାନାଶାହୀ ଚଳିବ ନାହିଁ। ଏଇ ଯୋଉ ତାନାଶାହୀର ଇଏ ଗୋଟେ ଏକ୍ଜାମ୍ପଲ ଆପଣ ଦେଖନ୍ତୁ।